ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। କାଲି ସୁଦ୍ଧା ଲଘୁଚାପ ଓ 24ରେ ନେବ ବାତ୍ୟାର ରୂପ। ଏସ୍ଆରସି କହିଲେ, 26 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳରୁ ସୁନ୍ଦରବନ ଓ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ୱିଣ୍ଡି.କମ୍ କହିଲା, ଓଡ଼ିଶାରେ ହେବ ନାହିଁ ଲ୍ୟାଣ୍ଡଫଲ୍। ବାତ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି। ଉପକୂଳ ଜିଲ୍ଲାଗୁଡ଼ିକରେ ମାଇକ୍ ଲଗାଇ ମତ୍ସ୍ୟଜୀବୀଙ୍କୁ ସତର୍କ କଲା ପ୍ରଶାସନ। ସମୁଦ୍ର ଭିତରୁ ଫେରିଆସିବା ପାଇଁ ସଚେତନ କରୁଛି ତଟ ସୁରକ୍ଷା ବାହିନୀ। ବାତ୍ୟା ଆଶ୍ରୟସ୍ଥଳୀ ଓ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ତୃଣମୂଳ ସ୍ତରରେ ଜୋରଦାର ଉଦ୍ୟମ। ପାହାଡ଼ ଚଢ଼ିଗଲା ଭୂତାଣୁ। ନିୟମଗିରିରେ କାୟା ମିଳୁଛି କରୋନା। ଭୂତାଣୁ କବଳରେ ଡଙ୍ଗରିଆ କନ୍ଧ। ଗୋଟିଏ ଗାଁରେ 46 ସଂକ୍ରମିତ ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରେ ରଖି ଚିକିତ୍ସା କରୁଛି ପ୍ରଶାସନ। ଆଇପିଏଲ୍ ଭଳି ରଥ ନିର୍ମାଣରେ ବ୍ୟବହାର ହେବ ଜୈବ ବଳୟ ପ୍ରଣାଳୀ। 8 ଜଣ ଭୋଇ ଓ ମହାରଣା ସେବାୟତ କରୋନା ପଜିଟିଭ୍ ଆସିବା ପରେ ପ୍ରଶାସନର ନିଷ୍ପତ୍ତି। ଭିତରୁ ବାହାରକୁ ଯିବା ବନ୍ଦ, ବାହାରୁ ଭିତରକୁ ଆସିବା ମନା। ଆଜି ପୁଣି 12,000 ଉପରେ ଚିହ୍ନଟ ହେଲେ କରୋନା ଆକ୍ରାନ୍ତ। 27କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଚଳିତ ମାସ ଶେଷ ବେଳକୁ କମିବ ସଂକ୍ରମଣ। ବର୍ତ୍ତମାନ ବି ଅଧିକ ପ୍ରଭାବିତ ହେଉଛନ୍ତି ଯୁବବର୍ଗ। ଟିକାକରଣ ବଢ଼ିଲେ ଧୀରେ ଧୀରେ କମିବ କରୋନା। ସମସ୍ତ ଯୋଦ୍ଧାଙ୍କୁ ସମ୍ବୋଧନ କଲେ ଭାବବିହ୍ୱଳ ହୋଇପଡ଼ିଲେ ପ୍ରଧାନମନ୍ତ୍ରୀ। କହିଲେ, କରୋନାରେ ଅନେକ ଲୋକଙ୍କୁ ପାରିଲେ ନାହିଁ ବଞ୍ଚାଇ। କହିବା ବେଳେ କଣ୍ଠରୋଧ ହୋଇପଡ଼ିଥିଲେ ମୋଦି। କହିଲେ, ସରକାରଙ୍କ ପଦକ୍ଷେପ ପାଇଁ ନିୟନ୍ତ୍ରଣରେ ଅଛି କରୋନା। କରୋନା କାଳରେ ବିଶୋଧନର ଦେଶୀ ଫର୍ମୁଲା। ନବରଙ୍ଗପୁର ଆସିଲା ସାନିଟାଇଜେସନର ପୁରୁଣା କୌଶଳର ବ୍ୟବହାର। ଝୁଣା ଓ ନିମ୍ବପତ୍ର ଧୂଆଁ ଦେଇ ଗାଁ ଦାଣ୍ଡକୁ ବିଶୋଧନ କଲେ ଗାଁ ଲୋକ। ବାତ୍ୟା ପୂର୍ବରୁ ଓଡ଼ିଶାରେ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଦକ୍ଷିଣ ପଶ୍ଚିମ ବାୟୁ ପହଞ୍ଚିଯାଇଛି। ଏହାର ପ୍ରଭାବରେ ସମୁଦ୍ରର ଏହି ଅଞ୍ଚଳ ଅଶାନ୍ତ ହୋଇଉଠିଛି ଏବଂ ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଛି। ସମୁଦ୍ରର ଏହି ଅଞ୍ଚଳର ପୂର୍ବ କେନ୍ଦ୍ରରେ ଲଘୁଚାପ ସୃଷ୍ଟି ପାଇଁ ବେଶ୍ ଅନୁକୂଳ ବାତାବରଣ ରହିଛି। ଶନିବାର ଲଘୁଚାପ, ରବିବାର ଅବପାତ ଏବଂ ସୋମବାର ଅର୍ଥାତ୍ 24 ତାରିଖରେ ଏହା ବାତ୍ୟାର ରୂପ ନେବ। ଭାରତୀୟ ପାଣିପାଗ ବିଭାଗର କହିବା ଅନୁସାରେ ବାତ୍ୟା ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବ। ସେପଟେ ୱିଣ୍ଡି.କମ୍ ନିଜର ପୂର୍ବାନୁମାନକୁ ବଦଳାଇଛି। ଏହି ସଂସ୍ଥା କହିଛି, ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା କମ୍। ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ସୁନ୍ଦରବନ ଅଞ୍ଚଳରେ ମାଡ଼ କରିପାରେ। ସେପଟେ ଭାରତୀୟ ପାଣିପାଗ ବିଭାଗ କହିଛି, 23 ତାରିଖରେ ଅବପାତ ସୃଷ୍ଟି ହେବା ପରେ ବାତ୍ୟାର ପ୍ରକୃତ ଆକଳନ କରାଯାଇପାରିବ।
ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ବର୍ଷା ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟାର ଏକ ପ୍ରଭାବ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବେ ଅଶାନ୍ତ ରହିଛି। ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ଏଠାରେ ପହଞ୍ଚି ସାରିଥିବାରୁ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି।
ଏହାର ପ୍ରଭାବରେ 21 ତାରିଖ, ମାନେ ଆଜି ପାଖରୁ ସାଉଥ ଆଣ୍ଡାମାନ ସି ଏବଂ ସାଉଥ ଇଷ୍ଟ ବେଙ୍ଗଲ, ମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଅଶାନ୍ତ ରହିଛି। ପବନର ବେଗ 40ରୁ 50 କିଲୋମିଟର ରହିଛି। ସେଠାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ପହଞ୍ଚି ସାରିଛି ଆଜି। ତେଣୁ ଧୀରେ ଧୀରେ ସେହି ଅଞ୍ଚଳରେ ପବନ ବଢିବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଆଣ୍ଡାମାନ ସାଗରରେ କାଲି ପବନ ବଢିକି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦେଖାଦେଇଥିବା ଲଘୁଚାପ କ୍ଷେତ୍ର ଧୀରେ ଧୀରେ ବଳ ଗୋଟାଉଛି। ଇନସାଟ୍ 3D satellite infrared ଚିତ୍ରରୁ ଜଣାପଡୁଛି, ବଙ୍ଗୋପସାଗର ଉପରେ ଏକାଠି ହେଉଛି ମେଘଖଣ୍ଡ। କୁହାଯାଉଛି, ଏଭଳି ବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟିରେ ସହାୟକ ହେବ।
ଏହି ବାତ୍ୟାଟି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ କ୍ରମଶଃ ଶକ୍ତିଶାଳୀ ହେବ, ଘନୀଭୂତ ହେବ। 26 ତାରିଖ, 2/6, 26 ତାରିଖ ସକାଳେ ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବ ବୋଲି ଏବେ ପୂର୍ବାନୁମାନ କରୁଛି।
ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଓଡ଼ିଶା ଉପକୂଳ ଓ ବାଂଲାଦେଶ ମଧ୍ୟରେ 26 ତାରିଖରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ।
କାଲି ଯେତେବେଳେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ ଏବଂ ଘନୀଭୂତ ହେଇଯିବ, ଅବପାତରେ ପରିଣତ ହେବ, ସେତେବେଳେ ଏହାର ପ୍ରକୃତ ଗତିପଥର ପୂର୍ବାନୁମାନ କରାଯିବ ଏବଂ ସେହି ଅନୁସାରେ ଜିଲ୍ଲା ଭିତ୍ତିକ ପୂର୍ବାନୁମାନ କରାଯିବ ଯେ କେଉଁ ଜିଲ୍ଲାରେ କେତେ କଣ ପବନ ବହିବ, ବର୍ଷା ହେବ ଏବଂ ସାମୁଦ୍ରିକ ଜୁଆର ଆସିବ।
ଲ୍ୟାଣ୍ଡଫଲ୍ ନେଇ ୱିଣ୍ଡି.କମ୍ର ପୂର୍ବାନୁମାନ, 26 ତାରିଖରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ସୁନ୍ଦରବନରେ କରିପାରେ ଲ୍ୟାଣ୍ଡଫଲ୍। ସେପଟେ ପାଣିପାଗ ପୂର୍ବାନୁମାନ ସଂସ୍ଥା ୱିଣ୍ଡି.କମ୍ ଏହାର ଆକଳନରେ ପରିବର୍ତ୍ତନ କରି କହିଛି, ଏହି ବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ସୁନ୍ଦରବନ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ।
ଏହାର ଆକଳନ ଅନୁସାରେ 26 ତାରିଖ ସନ୍ଧ୍ୟା 6ଟାରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ଅବପାତ ସୃଷ୍ଟି ପରେ ଆସିବ ସଠିକ୍ ଆକଳନ। 23 ତାରିଖରେ ସୃଷ୍ଟି ହେବ ଅବପାତ। ଭାରତୀୟ ପାଣିପାଗ ବିଭାଗ କହିଛି, 23 ତାରିଖରେ ଅବପାତ ସୃଷ୍ଟି ପରେ ବାତ୍ୟାର ଗତି ଓ ଗମ୍ଭୀରତାକୁ ନେଇ ସଠିକ୍ ଆକଳନ କରାଯାଇପାରିବ।
ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଏହି ବାତ୍ୟା, ସମ୍ଭାବ୍ୟ ବାତ୍ୟା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରୁ ବାଂଲାଦେଶ ଭିତରେ କୌଣସି ଗୋଟିଏ ସ୍ଥାନରେ ସ୍ଥଳଭାଗ ଅତିକ୍ରମ କରିବ, ଯାହାକି ସମ୍ଭାବନା ଲାଗୁଛି 26 ତାରିଖ ବେଳକୁ ହେବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଭାରତୀୟ ପାଣିପାଗ କେନ୍ଦ୍ର ବାତ୍ୟାର ରୂପ, ସ୍ଥିତି, ସ୍ୱରୂପ, ବେଗ, ଗତିପଥ ଏବଂ ସ୍ଥଳଭାଗ ଛୁଇଁବାର ସ୍ଥାନ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ପ୍ରଦାନ କରିନାହାନ୍ତି। ଏହା ବର୍ତ୍ତମାନ ମଡେଲ ଭିତ୍ତିରେ ଆକଳନ ଚାଲୁଛି। ଆଶା କରାଯାଏ ଆସନ୍ତାକାଲି ସୁଦ୍ଧା ଏ ସମ୍ପର୍କରେ ସବିଶେଷ ତଥ୍ୟ ଆମର ହସ୍ତଗତ ହେବ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ଭାବ୍ୟ ବାତ୍ୟା ନେଇ ଓଡ଼ିଶା ପ୍ରସ୍ତୁତ ହେଉଛି, ଦେଖନ୍ତୁ ଏହି ରିପୋର୍ଟ।
ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ
ବାତ୍ୟା ଆସୁଥିବାରୁ ମାଇକ୍ ଲଗାଇ ଲୋକଙ୍କୁ ସଚେତନ କରୁଛି ପ୍ରଶାସନ।
କ୍ରମଶଃ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି।
ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନଯିବା ପାଇଁ ପରାମର୍ଶ ଦେବା ସହିତ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ବାହାରେ ଆସି ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦିଆଯାଉଛି। ସେହିପରି ଡଙ୍ଗା, ଜାଲ ଏବଂ ଇଞ୍ଜିନକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଅସ୍ତରଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି।
ବାତ୍ୟା ଏସବୁ ନେଇ ବର୍ତ୍ତମାନ ସମସ୍ତେ ଆତଙ୍କିତ। ଆମେମାନେ ଯାଇଥିଲୁ ସମୁଦ୍ରକୁ, ସମୁଦ୍ରରେ ଯେଉଁ ପ୍ରକାର ଢେଉ ବଢ଼ୁଛି ଏବଂ ଏହା ହେଉଛି, ବର୍ତ୍ତମାନ ସେ ଜାଗାକୁ ଆମେ ପଶିପାରୁନୁ।
ଏପଟେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ପ୍ରସ୍ତୁତି ଜୋରଦାର ହୋଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ମହାକାଳପଡ଼ା ଓ ରାଜନଗର ବ୍ଲକର ଲୋକଙ୍କୁ ସତର୍କ କରୁଛନ୍ତି ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତି କରୁଛି ପ୍ରଶାସନ। ସେହିପରି ପାରାଦୀପରେ ମଧ୍ୟ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଉଛି। କୋଷ୍ଟଗାର୍ଡମାନେ ସମୁଦ୍ର ମଧ୍ୟକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଉଛି।
ମାଛଡଙ୍ଗା, ମାଛଡଙ୍ଗା, Indian Coast Guard, Indian Coast Guard, समुद्र तूफान आने वाला है, आप लोग हार्बर में चला जाइए। ମାଛଡଙ୍ଗା, ମାଛଡଙ୍ଗା, ଇଣ୍ଡିଆନ କୋଷ୍ଟ ଗାର୍ଡ, ସମୁଦ୍ରରେ ବାତ୍ୟା ଆସୁଅଛି, ଆପଣମାନେ ହାର୍ବରକୁ ଚାଲିଯାଅ।
ବାତ୍ୟା ୟାସ୍ର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି କରାଯାଉଛି। ବ୍ଲକ ସ୍ତରରେ ବିଡିଓ ଏବଂ ତହସିଲଦାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗସ୍ତ କରିବା ସହିତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ସ୍ଥିତିର ଅନୁଧ୍ୟାନ କରିଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ଉପକୂଳକୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାଲିଆପାଳ ତହସିଲଦାର ଏବଂ ବିଡିଓ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଛନ୍ତି।
ଆମେ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳ ତଥା ସ୍କୁଲ ସବୁ ପରିଦର୍ଶନ କରୁଛୁ। ସେଥିରେ ବିଜୁଳି, ପାଣି, ଟଏଲେଟ୍ ଏସବୁ ଠିକ୍ ଅଛି ସବୁ ଦେଖୁଛୁ ଏବଂ ସ୍ଥାନୀୟ ସରପଞ୍ଚ ସହିତ ଯୋଗାଯୋଗ କରୁଛୁ, କଥାବାର୍ତ୍ତା ହେଉଛୁ କି ତାଙ୍କୁ ଯେଉଁମାନେ ଝାଟିମାଟି ଘରେ ଅଛନ୍ତି, ଆଜବେଷ୍ଟସ୍ ଘରେ ଅଛନ୍ତି, ତାଙ୍କୁ ଏଇ ବାତ୍ୟା ରଖାଯିବ ଏବଂ ତାଙ୍କୁ ରନ୍ଧା ଖାଦ୍ୟ ସବୁ ଯୋଗାଇ ଦିଆହେବ।
ବାତ୍ୟାର ଆଶଙ୍କା ଭିତରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାକୁ ସତର୍କ କରାଯାଇଛି। ଏହିସବୁ ଜିଲ୍ଲାରେ ମୁକାବିଲା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ପ୍ରିଲିମିନାରଲି ଯାହା ବି କରିବା କଥା ଆମେ କରିଦେଇଛୁ। ଆମର ସବୁ ସାଇକ୍ଲୋନ୍ ସେଲ୍ଟର ବର୍ତ୍ତମାନ ରେଡି ହେଉଛି ଅଲଗା ଅଲଗା ଇନଫ୍ରାଷ୍ଟ୍ରକ୍ଚର ହିସାବରେ, ଯେମିତି drinking water, toilet, power backup और ତାଙ୍କର ଅଲଗା ଅଲଗା ରେସ୍କ୍ୟୁ ଇକ୍ୱିପମେଣ୍ଟ ବଗେରା। ଆମେ ଏକ୍ସପେକ୍ଟ କରୁଛୁ କି ସାଇକ୍ଲୋନ୍ର ଚେକଲିଷ୍ଟ ଅନୁସାରେ ଆମର ସବୁ ପ୍ରିପେୟାର୍ଡନେସ୍ ଦିନେ ଦୁଇ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ଏପଟେ ରାଜ୍ୟରେ ଥିବା ଓଡ୍ରାଫ୍ର 20ଟି ୟୁନିଟ୍ ପୁରା ପ୍ରସ୍ତୁତ ଥିବାବେଳେ ଉପକରଣ ସବୁ ପ୍ରସ୍ତୁତ ରଖାଯାଇଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାମ କରିବା ପାଇଁ ଅଗ୍ନିଶମ ବିଭାଗ ଭଳି ଓଡ୍ରାଫ୍ ଟିମ୍ ମଧ୍ୟ ଆଗୁଆ ପ୍ରସ୍ତୁତି କରୁଥିବା ପୋଲିସ ମହାନିର୍ଦ୍ଦେଶକ ଅଭୟ କୁମାର ସୂଚନା ଦେଇଛନ୍ତି।
ODRAF is completely prepared. ODRAF ଖୁବ୍ ଭାରତରେ ନାଁ କରିଛି ଭଲ ଏ ଡିସାଷ୍ଟର ଫିଲ୍ଡରେ, ରେସ୍କ୍ୟୁ ଫିଲ୍ଡରେ, ଆଣ୍ଡ ପୁରା ଓଡ୍ରାଫ୍ ଫୁଲ୍ଲି ପ୍ରିପେୟାର୍ଡ ଅଛି, ଗିୟର୍ଡ ଅପ୍ ଅଛି। ଯେଉଁଠି ଅସୁବିଧା ହେଲେ ସେମାନେ ସାଙ୍ଗେ ସାଙ୍ଗେ ରସ୍ କରିବେ, ଯେମିତିଆ ସରକାର ଡିପ୍ଲୟମେଣ୍ଟ କରିବେ।
ଆଉ ଏହି ସବୁ ପ୍ରସ୍ତୁତି ଭିତରେ ଉତ୍ତର ଓଡ଼ିଶା ଉପକୂଳରୁ ସୁନ୍ଦରବନ ଓ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଆଉ ଏଥିପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ଉଭୟ ସରକାର ଓ ପ୍ରଶାସନ। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ସୌଭାଗ୍ୟ ପରିଡ଼ାଙ୍କ ସହିତ ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ପାରାଦୀପରୁ ରଶ୍ମିରଞ୍ଜନ ସାହୁ ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାହା ଆଶଙ୍କା କରାଯାଉଥିଲା ତାହା ସତ ହୋଇଛି। ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ରହୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ମଧ୍ୟରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ମହାମାରୀ କରୋନା। ଗୋଟିଏ ଗାଁରୁ କରାଯାଇଥିବା 62ଟି ନମୁନାରୁ 46 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ନିୟମଗିରିରେ ମାଡୁଛି ମହାମାରୀ। ଗୋଟିଏ ଗାଁରୁ 46 ପଜିଟିଭ୍ ଚିହ୍ନଟ। ନିୟମଗିରି ପାହାଡ଼ ଅଞ୍ଚଳରେ ରହୁଥିବା ଡଙ୍ଗରିଆ କନ୍ଧଙ୍କ ଭିତରେ ଭୟଙ୍କର ହେଉଛି କରୋନା ସଂକ୍ରମଣ। ପ୍ରଥମେ ଡଙ୍ଗରିଆମାନେ ଟେଷ୍ଟିଂ ପାଇଁ ରାଜି ହେଉନଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ ବୁଝାସୁଝା ପରେ ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତର ଗିନ୍ଧିଲି ଗାଁରେ ଲୋକମାନେ ଟେଷ୍ଟ ପାଇଁ ରାଜି ହୋଇଥିଲେ। ଆଉ ପରୀକ୍ଷା ପରେ ଯେଉଁ ରିପୋର୍ଟ ଆସିଛି ତାହା ସମସ୍ତଙ୍କୁ ଚମକାଇ ଦେଇଛି। ପରୀକ୍ଷା କରାଯାଇଥିବା 62 ଜଣଙ୍କ ମଧ୍ୟରୁ 46 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ 17 ପୁରୁଷ, 2 ଗର୍ଭବତୀଙ୍କ ସହିତ 29 ଜଣ ମହିଳା ପଜିଟିଭ୍ ଅଛନ୍ତି।
ସାର୍, ସମସ୍ତଙ୍କ ନାକର ପରେ କ'ଣ କ'ଣ ଟେଷ୍ଟ କଲେ, କାହାକୁ କ'ଣ ମ୍ୟାଲେରିଆ, କ'ଣ ପଜିଟିଭ୍, କ'ଣ ଏମିତି ବାହାରିଲା। ସେଥିପାଇଁ ସେମାନେ ବନ୍ଦ କରିଦେବ, ବନ୍ଦ କରିବା ସାର୍।
ଆଚ୍ଛା, କେତେ ଜଣ ଟେଷ୍ଟ କରାହେଲା ରେ?
ସାର୍, ମିନିମମ୍ ଗୋଟେ 60-70 ଜଣ କରାହେଲା ସାର୍, ଏମିତି ଚାଲିଛି।
ତମେ ଟେଷ୍ଟ କରିବା ପାଇଁ ରାଜି ନା?
ହଁ ସାର୍, ରାଜି, ଟେଷ୍ଟ କରିଥିଲା।
ଆଚ୍ଛା, କାଲି କିଏ ବୁଝାସୁଝା କରିଥିଲା?
ସାର୍, କାଲି ବି ଆସିକି ବୁଝାବୁଝା କରିଥିଲେ, ସେଥିପାଇଁ ଟେଷ୍ଟ କରିବାକୁ ରାଜି।
ଆଚ୍ଛା, ମହିଳା ମାନେ, ପୁରୁଷ ମାନେ, ମାଇନା ଲୋକମାନେ ସବୁ ରାଜି ହେଲେ?
ହଁ ସାର୍, ସମସ୍ତେ ମା ମାନେ, ପୁରୁଷମାନେ, ସେମାନେ ସବୁ ରାଜି ହେଇ ଟେଷ୍ଟ ହେଲେ।
ଡଙ୍ଗରିଆମାନେ ସାଧାରଣତଃ ଡଙ୍ଗରରେ ଚାଷ କରି ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଚଳିଥାନ୍ତି। ଅଧିକାଂଶ ଡଙ୍ଗରିଆ ପ୍ରାୟତଃ ବାହାରକୁ ଯାଇନଥାନ୍ତି। ତେଣୁ ସେମାନେ କେମିତି ସଂକ୍ରମିତ ହେଲେ ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ପାଖରେ ଥିବା ହାଟ ବଜାରକୁ ଆସି କିଣାବିକା ସମୟରେ କେହି ସଂକ୍ରମିତ ହେବା ପରେ ନିୟମଗିରିରେ କରୋନା ବ୍ୟାପିଥିବା କୁହାଯାଉଛି।
ସମସ୍ତ ଗାଁକୁ ଆମେ ମାନେ ରାଜି କରିବା ପାଇଁ ବୋଲି ଅଙ୍ଗନବାଡ଼ି, ଆଶା ଏବଂ ସିଆର୍ପିଙ୍କୁ ନେଇକରି ଏବଂ ସେଠିକାର ୱାର୍ଡ଼ ମେମ୍ବରମାନଙ୍କୁ ନେଇକି କମିଟି କରାହେଇଛି। ସେମାନେ ବର୍ତ୍ତମାନ ସବୁ ଗାଁକୁ ଭିଜିଟ୍ କରୁଛନ୍ତି, ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ ଚାଲିଛି। ସେମାନେ ସମସ୍ତଙ୍କୁ ବୁଝେଇବେ, ସଚେତନ କରାଇବେ। ତାପରେ ଆମେ ଯେଉଁ ଗାଁରେ ଯେତେବେଳେ ସ୍ୱାବ୍ ଟେଷ୍ଟ ହେବ, ଟେଷ୍ଟ କରିବା ପାଇଁ ମଧ୍ୟ ଆମେ ସେଇଠି ଯାଇକରି ପହଞ୍ଚିବୁ।
ଅଧିକାଂଶ ଡଙ୍ଗରିଆ ଗୋଟିଏ ଘରେ ରହୁଥିବାରୁ ପଜିଟିଭ୍ ଚିହ୍ନଟ ହେବା ପରେ ସେମାନଙ୍କୁ ସଙ୍ଗରୋଧରେ ରଖିବା ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। କଲ୍ୟାଣୀସିଂହପୁର ଏକଣ୍ଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଥଖଳାରେ କରୋନା। ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣରେ ଲାଗିଥିବା ସେବାୟତ ଭୂତାଣୁ ସଂକ୍ରମିତ ହେବା ପରେ ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ। କରୋନା ସଂକ୍ରମଣ ବଢୁଥିବା ବେଳେ କେମିତି ହେବ ରଥ ନିର୍ମାଣ? ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବକମାନଙ୍କୁ ସଂକ୍ରମଣଠାରୁ ଦୂରେଇ ରଖିବା ପାଇଁ ଅଣ୍ଟା ଭିଡ଼ିଛି ମନ୍ଦିର ପ୍ରଶାସନ। ଜୈବ ବଳୟ ଭିତରେ ରଖି ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେବାକୁ ଯୋଜନା କରାଯାଇଛି।
ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। କିନ୍ତୁ ଏବେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବକଙ୍କ ମଧ୍ୟରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାରଣା ସେବାୟତ ଏବଂ ଭୋଇ ସେବକ ସଂକ୍ରମିତ ହେବା ପରେ କେମିତି ରଥ ନିର୍ମାଣ କାର୍ଯ୍ୟ ଜାରି ରହିବ ତାହା ପ୍ରଶାସନର ଚିନ୍ତାକୁ ବଢ଼ାଇ ଦେଇଛି।
ବର୍ତ୍ତମାନ ସୁଦ୍ଧା ଆମର जो ପଜିଟିଭ ରିପୋର୍ଟ ଅଛି, ଆମର ଟୋଟାଲ 18 ଜଣ ପଜିଟିଭ ବାହାରିଛନ୍ତି ଟୋଟାଲ ରଥଖୋଲା ସେବକ ଭିତରେ। କିନ୍ତୁ କେହି ବି କାମରେ ଲାଗିନାହାନ୍ତି। ଯେଉଁମାନେ ବି ଆସୁଛନ୍ତି କାମ ରିପୋର୍ଟ କରିବା ପାଇଁ, ଫାର୍ଷ୍ଟ ତାଙ୍କର ଟେଷ୍ଟିଂ କରାହେଉଛି। ଟେଷ୍ଟିଂ ପରେ ହିଁ ନେଗେଟିଭ ରିପୋର୍ଟ ହେଲେ ହିଁ ତାଙ୍କୁ କାମରେ ଲଗାହେଉଛି। ତ ଯୋଉ 18 ଜଣ ପଜିଟିଭ ବାହାରିଛନ୍ତି, ସମସ୍ତଙ୍କୁ ଆମେ ଅଲଗା ଅଲଗା ଜାଗାରେ ଟ୍ରିଟମେଣ୍ଟ କରାଉଛୁ।
ଧାର୍ଯ୍ୟ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ କିପରି କରାଯିବ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏସବୁକୁ ନଜରରେ ରଖି ରଥଖଳାକୁ କିଭଳି ସଂକ୍ରମଣ ମୁକ୍ତ ରଖାଯାଇପାରିବ ସେଥିପାଇଁ ଜୈବ ବଳୟ ସୃଷ୍ଟି କରି କାର୍ଯ୍ୟ କରିବାକୁ ଯୋଜନା କରିଛି ପ୍ରଶାସନ। ଯେଉଁମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବେ ସେମାନେ ଏହି ବଳୟ ଭିତରେ ରହିବେ ଏବଂ କାହା ସଂସ୍ପର୍ଶରେ ନ ଆସି କାର୍ଯ୍ୟ କରିବେ।
ଏଟା ଆପଣ ଜାଣିଛନ୍ତି, ରଥ ହୋଲି କ୍ୟାରିଏଟ୍ କନଷ୍ଟ୍ରକ୍ସନର କାମ ଚାଲିଛି। ଯେଉଁମାନେ ତାର କାମ କରୁଛନ୍ତି ୟା ଯେଉଁମାନେ ତାର ସୁପରଭିଜନରେ ଅଛନ୍ତି ୟା ଯେଉଁମାନେ ଅଫିସିଆଲ କାପାସିଟିରେ ଅଛନ୍ତି, ଯେଉଁମାନେ କୋଭିଡ ପ୍ରୋଟୋକଲର ଭାୟୋଲେସନ କରିବେ ନାହିଁ और ରିସ୍କକୁ और ଇନକ୍ରିଜ୍ କରିବେ ନାହିଁ, ସେମାନେ ଯିବେ। ବାକି ଯେଉଁମାନେ ବାୟୋ ବବଲ ଭିତରେ ନାହାନ୍ତି, ସେମାନେ ଟିକେ ଦୂରରେ ରହିକି, ଆପଣମାନେ ଯେମିତି ଆଜି ଟିକେ ଦୂରରେ ରହିକି ଭିଜୁଆଲ ନେଉଛନ୍ତି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମେ ସବୁ ମିଶିକେ ପ୍ରଶାସନ ସାଇଡରୁ, ପୁଲିସ ସାଇଡରୁ ଯୋଉ ଯୋଉ ଇନ୍ତଜାମ ଏବେ ହେଇଛି ବାୟୋ ବବଲକୁ ସିକ୍योर କରିବା ପାଇଁ, ସମସ୍ତେ ତମେ ମିଶିକି ତାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିବା।
ଜୈବ ବଳୟ କ'ଣ? ଜୈବ ବଳୟ ହେଉଛି ଏକ କୃତ୍ରିମ ସୁରକ୍ଷା କବଚ। ଏହି ବଳୟ ଭିତରକୁ ଯିବା ପୂର୍ବରୁ କରୋନା ପରୀକ୍ଷା କରାଯାଇଥାଏ। ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଆସିଥାଏ, ସେହିମାନେ ଏହି ବଳୟ ଭିତରକୁ ଯାଇଥାନ୍ତି। ଯେଉଁମାନେ ଜୈବ ବଳୟ ଭିତରକୁ ଯାଇଥାନ୍ତି, କାର୍ଯ୍ୟ ଶେଷ ନହେବା ପର୍ଯ୍ୟନ୍ତ ଅନ୍ୟ କାହା ସଂସ୍ପର୍ଶରେ ଆସିନଥାନ୍ତି। ସଂକ୍ରମଣ ହେବାର ଆଶଙ୍କା କମ୍ ରହିଥାଏ।
ସବୁ ସେବାୟତମାନେ ମନ୍ଦିର ତରଫରୁ ବର୍ତ୍ତମାନ ଭ୍ୟାକ୍ସିନ୍ ଦିଆ ଚାଲିଛି। 18 ବର୍ଷଠୁ 45 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଚାଲିଛି, କାହିଁକିନା ଆଗାମୀ ଦିନରେ ଗୋଷ୍ଠୀଗତ ସେବା ବହୁତ ଲୋକଙ୍କର ଅଛି, ଯାହାଦ୍ୱାରା ଆମର ଦଇତାପତିମାନଙ୍କର ଅଛି। ବର୍ତ୍ତମାନ ଗୋଷ୍ଠୀଗତ ସେବା ସିଙ୍ଗାରୀ ମହାଜନମାନଙ୍କର ଚାଲିଛି ଚନ୍ଦନ ଯାତ୍ରାରେ, ଆମର ବିମାନଗଡ଼ ସେବାୟତମାନଙ୍କର ଚାଲିଛି, ସେଠି ବି କୌଣସି ପ୍ରକାର ଅସୁବିଧା ହେଇନାହିଁ। ତେଣୁକରି ମହାପ୍ରଭୁଙ୍କର ଆଗାମୀ ଦିନରେ ଯେଉଁ ଯାତ୍ରା ଅଛି, ସେବାୟତମାନେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଭ୍ୟାକ୍ସିନ୍ ନେଇସାରିଲା ପରେ ବି ତାଙ୍କର ନେଗେଟିଭ୍ ଟେଷ୍ଟ ହେଇକି ସେମାନେ ସେବାକୁ ଯିବେ। ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଯାତ୍ରାରେ ଏମିତି କୌଣସି ପ୍ରଭାବ ପଡ଼ିବ ନାହିଁ।
ତେବେ ଏହା ପୂର୍ବରୁ ଆଇପିଏଲ୍ ଭଳି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଖେଳାଳିଙ୍କୁ ଜୈବ ବଳୟ ମଧ୍ୟରେ ରଖାଯାଇଥିଲା, କିନ୍ତୁ ସେଠାରେ ଏହା ଫେଲ୍ ମାରିଥିଲା। ଅଧାରୁ ଅଟକିଥିଲା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ କଟକଣା ସତ୍ତ୍ୱେ ବି ରାଜ୍ୟରେ ସଂକ୍ରମଣ ଉପରେ ଲାଗୁନି ଲଗାମ। ଦିନକରେ ପୁଣି ରେକର୍ଡ ସଂଖ୍ୟକ 12,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସର୍ବକାଳୀନ ରେକର୍ଡ ଭାଙ୍ଗି ପ୍ରଥମ ଥର ପାଇଁ ରାଜ୍ୟରେ 27 ଜଣଙ୍କର ମୃତ୍ୟୁ ହୋଇଛି।
ରାଜ୍ୟରେ ବଢୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ସଂକ୍ରମଣ ଓ ମୃତ୍ୟୁର ସର୍ବକାଳୀନ ରେକର୍ଡ। ରାଜ୍ୟର 5 ଦିନର କରୋନା ସ୍ଥିତି: 21 ମେ 12,523 ପଜିଟିଭ୍, 27 ମୃତ। 20 ମେ 11,498 ପଜିଟିଭ୍, 25 ମୃତ। 19 ମେ 11,099 ପଜିଟିଭ୍, 21 ମୃତ। 18 ମେ 10,321 ପଜିଟିଭ୍, 22 ମୃତ। 17 ମେ 10,557 ପଜିଟିଭ୍, 22 ମୃତ। ରାଜ୍ୟରେ ଜାରି ରହିଛି ଲକଡାଉନ, ସପ୍ତାହାନ୍ତ ସଟ୍ଡାଉନ ଭଳି କଟକଣା। ଏତେ ସବୁ କଟକଣା ସତ୍ତ୍ୱେ ବି କମିବାର ନାଁ ନେଉନି ଦୈନିକ ସଂକ୍ରମଣ। ବରଂ ଶୁକ୍ରବାର ପୂର୍ବର ସବୁ ରେକର୍ଡକୁ ଭାଙ୍ଗି ଆଜି ଗୋଟିଏ ଅଲୋଡ଼ା ରେକର୍ଡ କରିଛି ଓଡ଼ିଶା। ଦିନକରେ ସର୍ବାଧିକ 12,523 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଟେଷ୍ଟିଂ ବଢୁଥିବାରୁ ସଂକ୍ରମଣ ସଂଖ୍ୟା ବଢୁଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ମେ ମାସ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବ ବୋଲି ସେ ଆକଳନ କରିଛନ୍ତି।
ମୃତ୍ୟୁ କଥା ଦେଖନ୍ତୁ, ମୃତ୍ୟୁ ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ସଦାବେଳେ ବି ଦେଉଛନ୍ତି, ରିପୋର୍ଟ ବି କରୁଛନ୍ତି। ଆମର 80% ICU fill up ହେଇଛି, ଆପଣଙ୍କର 50%ରୁ ଉପରକୁ ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ତେଣୁ ସିରିୟସ୍ ଲୋକ ଅଛନ୍ତି, ତେଣୁ ପ୍ରପୋର୍ସନେଟ୍ ଡେଥ୍ ତ ହେବ। କିନ୍ତୁ ଆମେ at the end of the day case ଫାଟାଲିଟିଟାକୁ ଗୋଟେ 15 ଦିନ 20 ଦିନ ଦେଖିଲେ ଫାଟାଲିଟିଟା କେତେ ବଢ଼ୁଛି ସେଟା ଜାଣିପାରିବେ। ଆମେ ତ ହୋପଫୁଲ୍ ମେ ଏଣ୍ଡ ପର୍ଯ୍ୟନ୍ତ। ସେଟା ତ କୁହା ହେଉଛି, ଯେହେତୁ ଭ୍ୟାକ୍ସିନେଟେଡ୍ ନଥିଲେ ସିଭିଅରିଟିଟା ବେଶୀ ହେଉଛି, ସେଟା ମାନେ ଅଲ୍ ଓଭର ଇଣ୍ଡିଆର ଏକ୍ସପର୍ଟ ମାନେ ସେଇଆ କହୁଛନ୍ତି। ତେଣୁ ଫୋକସ୍ ରହୁଛି ଯେ କେମିତି ଭ୍ୟାକ୍ସିନେସନ୍ ସମସ୍ତଙ୍କ ଏଜ୍କୁ କରିହେବ।
24 ଘଣ୍ଟାରେ 27 ଜଣଙ୍କ ମୃତ୍ୟୁ, ଯାହାକି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ହେଉଛି 80% ଆଇସିୟୁ ଓ 50% ଭେଣ୍ଟିଲେଟରରେ ଗୁରୁତର ରୋଗୀ ଅଛନ୍ତି। ତେଣୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏବେ ବଢ଼ିବ। ପ୍ରଥମ ଲହରରେ 18 ବର୍ଷ ତଳକୁ 10% ମୃତ୍ୟୁ ଆସିଥିଲା। ବର୍ତ୍ତମାନ ବି ଯୁବବର୍ଗ ଅଧିକ ସଂକ୍ରମିତ ହେଉଛନ୍ତି। ଯେହେତୁ ଭ୍ୟାକ୍ସିନ୍ ନଥିଲା, ତେଣୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ଯେତେ ଶୀଘ୍ର ଆମର ଭ୍ୟାକ୍ସିନେସନ ସରିବ, ସେହି ଅନୁପାତରେ ମୃତ୍ୟୁ ସଂଖ୍ୟା କମିବ ବୋଲି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି।
ସରକାରଙ୍କ ତରଫରୁ ତ ଲକଡାଉନ ବହୁତ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଯଦି ଆମେ ସମସ୍ତେ ମାନିବା, ମୋତେ ଲାଗୁଛି ଆଉ ସପ୍ତାହେ ଭିତରେ ୟାର କିଛି ତଳକୁ ନିଶ୍ଚୟ ଗ୍ରାଫ ଖସିବ ତଳକୁ। ଘର ଘରରେ ଯାଇ ଡିଟେକ୍ସନ୍ କରିବା ଆଉ ସେମାନଙ୍କର RT-PCR କରିବା, ଏଇ ଟେଷ୍ଟିଂ ରେଟ୍ଟା ସରକାର ବହୁତ ପରିମାଣରେ ବଢ଼ାଇ ଦେଇଛନ୍ତି, ଯାହାଫଳରେ ଯେଉଁ ଟେଷ୍ଟ ପଜିଟିଭ୍ ରେଟ୍ ଗୁଡ଼ାକ ବଢ଼ିଛି, TPR ଯେଉଁଟା କୁହାଯାଏ। ତେଣୁ ସେଇଥିରେ ନିଶ୍ଚୟ ପଜିଟିଭ୍ ଟିକେ ଅଧିକା ବଢ଼ିବ, ସେଥିରେ ଆମେ ଆତଙ୍କିତ ହେବା ନାହିଁ। କିନ୍ତୁ ଯେଉଁ ଡେଥ୍ ସଂଖ୍ୟା ଟିକେ ଅଳ୍ପ ବଢ଼ିଛି, ଆଗରୁ ଏତେ ହେଉନଥିଲା, ସେଇଟା ବି ନିଶ୍ଚୟ ଆମେ ଟିକେ ତା ପାଇଁ ସଜାଗ ରହିବାକୁ ଉଚିତ।
ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଏବେ ବି ପଜିଟିଭ୍ ରେଟ୍ ବା ସଂକ୍ରମଣ ହାର 20%ରୁ ଅଧିକ ଅଛି। ତେଣୁ ଏହାକୁ ରୋକିବା ସରକାରଙ୍କ ପକ୍ଷରେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା କବଳରୁ ଜୀବନ ବଞ୍ଚାଇବା ପାଇଁ ଅହରହ ଉଦ୍ୟମ କରୁଛନ୍ତି ଡାକ୍ତର।
କୋଭିଡ ଯୁଦ୍ଧର ଏହି ସମ୍ମୁଖ ଯୋଦ୍ଧାଙ୍କୁ ସମ୍ବୋଧନ କରିବା ବେଳେ ଭାବବିହ୍ୱଳ ହୋଇପଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଡାକ୍ତରଙ୍କ ସତ୍ ଚେଷ୍ଟା ସତ୍ତ୍ୱେ ଅନେକ ଲୋକଙ୍କ ଜୀବନ ବଞ୍ଚିପାରିଲା ନାହିଁ। ସଂକ୍ରମିତଙ୍କ ଚିକିତ୍ସା କରୁ କରୁ ଅନେକ ଡାକ୍ତର ପ୍ରାଣ ହରାଇଲେ। ଆଜି ବାରାଣାସୀରେ ଡାକ୍ତରଙ୍କୁ ସମ୍ବୋଧନ କରିବା ସମୟରେ ମୋଦିଙ୍କ କଣ୍ଠରୋଧ ହୋଇଯାଇଥିଲା।
इतनी बड़ी है कि आप सबके इस कठिन परिश्रम और असीम प्रयासों के बावजूद भी हम अपने परिवार के कई सदस्यों को नहीं बचा पाए। इस वायरस ने हमारे कई अपनों को हमसे छीना है।
କୋଭିଡ ଯୋଦ୍ଧା ଡାକ୍ତରମାନଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ଧନ୍ୟବାଦ ଦେବାବେଳେ ପ୍ରଧାନମନ୍ତ୍ରୀ ମୋଦି ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ। ବାରାଣସୀର ସମ୍ମୁଖ ଯୋଦ୍ଧାଙ୍କୁ ସମ୍ବୋଧନ କରି ମୋଦି ସେମାନଙ୍କ ତ୍ୟାଗପୂର୍ଣ୍ଣ ମନୋଭାବ ପାଇଁ ମଧ୍ୟ ଧନ୍ୟବାଦ ଜଣାଇଥିଲେ।
मैं उन सभी लोगों को अपनी विनम्र श्रद्धांजलि देता हूं और उनके परिजनों के प्रति सांत्वना व्यक्त करता हूं।
ଏହି ସମୟରେ ମୋଦି କହିଥିଲେ, ମହାମାରୀକୁ ନିୟନ୍ତ୍ରଣକୁ ଆଣିବାରେ ତାଙ୍କ ସରକାର ବେଶ ସଫଳ ହୋଇଛି, କିନ୍ତୁ ଏବେ ଆରାମ କରିବାର ବେଳ ନାହିଁ ବୋଲି ମଧ୍ୟ ସତର୍କ କରାଇଛନ୍ତି।
इसकी चर्चा हो रही है। साथियों, मुझे बताया गया है, आपके परिवारजन स्वस्थ रहे, इसी कामना के साथ आप सभी का बहुत बहुत धन्यवाद।
Bureau report, Kanak news.
Sambalpur Burla ମେଡିକାଲରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଅସ୍ତ୍ରୋପଚାର ହୋଇଛି। ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳରେ ଜଣେ 50 ବର୍ଷୀୟ ବ୍ୟକ୍ତି ଗୁଜରାଟରେ କୋଭିଡ ପଜିଟିଭ ଚିହ୍ନଟ ହୋଇ ସୁସ୍ଥ ହୋଇଥିଲେ। ସେ 15 ଦିନ ତଳେ ନିଜ ଘରକୁ ଆସିଥିଲେ। ଘରେ ଥିବାବେଳେ ନାକ ତଳେ ଯନ୍ତ୍ରଣା ଅନୁଭବ କରିବାରୁ ବୁର୍ଲା ଇଏନ୍ଟି ବିଭାଗକୁ ଆସି ଦେଖାଇଥିଲେ। ଡାକ୍ତରମାନେ ଯାଞ୍ଚ କଲା ପରେ ଏହା ବ୍ଲାକ୍ ଫଙ୍ଗସ୍ ବୋଲି ଜାଣିପାରିଥିଲେ ଆଉ ତୁରନ୍ତ ଏହାର ଚିକିତ୍ସା ଆରମ୍ଭ କରିଥିଲେ। ବ୍ଲାକ୍ ଫଙ୍ଗସ୍ ପ୍ରାଥମିକ ପର୍ଯ୍ୟାୟରେ ଥିବାରୁ ଅସ୍ତ୍ରୋପଚାର ଦ୍ୱାରା ନାକ ତଳ ପ୍ରଭାବିତ ସ୍ଥାନକୁ ବାହାର କରିଦିଆଯାଇଛି। ତେବେ ଏବେ ଆଉ କୌଣସି ସଂକ୍ରମଣର ଭୟ ନଥିବା ଚିକିତ୍ସା କରିଥିବା ଡାକ୍ତର କହିଛନ୍ତି। କରୋନା ଟିକାର ମିଶ୍ର ବ୍ୟବହାର ନେଇ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଜଣେ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ନେଇଥିଲେ ମଧ୍ୟ ଦ୍ୱିତୀୟ ଡୋଜ୍ ଆକାରରେ କୋଭିସିଲ୍ଡ ଟିକା ନେଇପାରିବ। ସେହିପରି କୋଭିସିଲ୍ଡ ନେଇ ଦ୍ୱିତୀୟ ଡୋଜ୍ କୋଭାକ୍ସିନ୍ ନେଇପାରିବେ। ଏଠାରେ ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଏହା କେବଳ ବିଚାର ବିମର୍ଶ ପର୍ଯ୍ୟାୟରେ ରହିଛି, ଏଥିପାଇଁ କୌଣସି ନିଷ୍ପତ୍ତି ହୋଇନାହିଁ। ଟିକାକରଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଉଥିବା National Technical Advisory Group on Immunization NTAGI ଏନେଇ ତର୍ଜମା କରୁଛି। ଜଣେ ବରିଷ୍ଠ ଅଧିକାରୀ ଜାତୀୟ ଗଣମାଧ୍ୟମ ଇକୋନୋମିକ୍ ଟାଇମ୍ସକୁ ସୂଚନା ଦେଇଛନ୍ତି ଯେ ଏନ୍ଟିଏଜିଆଇ ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ପ୍ରସ୍ତାବ ଦେଇଛି।
ଆଣ୍ଟିବଡିଟା ଯେଉଁ ରେଟ୍ରେ ଆଗରୁ କୁହାଯାଉଥିଲା ବୃଦ୍ଧି ପାଏ, ସେଇ ପ୍ରକାରର ନ ହୋଇପାରେ। ଦୁଇଥର ଅଲଗା ଅଲଗା ଆଣ୍ଟିବଡିର ତିଆରି ହେବ, ତେଣୁ କିଛି କାମ କରିବ, ସମ୍ପୂର୍ଣ୍ଣ କାମ ନ କରିପାରେ, କି ଯଦି ସମ୍ପୂର୍ଣ୍ଣ କାମ କରିବେ ସେଇଟା କେବଳ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିବ, ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ।
ତେବେ ଟିକା ନେଇକି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି ଏବଂ କରୋନା ଟିକାର ମିଶ୍ର ବ୍ୟବହାର ନେଇକି ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଜଣେ କୋଭାକ୍ସିନ୍ ଟିକା ନେଲେ ସେକେଣ୍ଡ ଡୋଜ୍ କୋଭାକ୍ସିନ୍ର ନେଇପାରିବେ ନା ନାହିଁ କିମ୍ବା କୋଭିସିଲ୍ଡ ନେଲେ ସେକେଣ୍ଡ ଡୋଜ୍ କୋଭାକ୍ସିନ୍ ନେଇପାରିବେ ନା ନାହିଁ, ତା ଉପରେ ବର୍ତ୍ତମାନ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ତେବେ ଏଥିପାଇଁ କୌଣସି ନିଷ୍ପତ୍ତି ବର୍ତ୍ତମାନ ହୋଇନାହିଁ। ଟିକାକରଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ପରାମର୍ଶ ଦେଉଥିବା National Technical Advisory Group on Immunization ଏ ସମ୍ପର୍କରେ କହିଛନ୍ତି। ଜଣେ ବରିଷ୍ଠ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି, ଇକୋନୋମିକ୍ ଟାଇମ୍ସକୁ ସୂଚନା ଦେଇଛନ୍ତି କି ଏନ୍ଟିଏଜିଆଇ ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ପ୍ରସ୍ତାବ ଦେଇଛି, କୌଣସି ପ୍ରକାର କିନ୍ତୁ ନିଷ୍ପତ୍ତି ନେଇନାହାନ୍ତି କେନ୍ଦ୍ର ସରକାର। ବଢୁଛି ସଂକ୍ରମଣ, ହେଲେ କଟକଣା ମାନୁନାହାନ୍ତି ଲୋକେ। ସରକାରଙ୍କ ନିୟମକୁ ବେଖାତିର କରି ଗାଁରେ ହେଉଛି ବାହାଘର ଭୋଜିର ଆୟୋଜନ। ପୂର୍ବରୁ 50 ଜଣଙ୍କ ସରକାର ବିବାହ ପାଇଁ ଅନୁମତି ଦେଇଥିବା ବେଳେ ଏବେ 25 ଜଣ ଉପସ୍ଥିତ ରହିବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଅମାନିଆ କଟକଣାକୁ ମାନୁନଥିବା ଦେଖିବାକୁ ମିଳିଛି। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ପି ଗୋପୀନାଥପୁର କଲ୍ୟାଣ ମଣ୍ଡପରେ ଗଗନଙ୍କ ବାହାଘର ଚାଲିଥିବା ବେଳେ ହଜାରେ ଲୋକଙ୍କ ପାଇଁ ହୋଇଥିଲା ଭୋଜିର ଆୟୋଜନ। ଖବର ପାଇ ହିଞ୍ଜିଳିକାଟୁ ବିଡିଓ ସୁବ୍ରତ କୁମାର ଜେନା ଓ ଥାନା ଅଧିକାରୀ ଅଭିମନ୍ୟୁ ଦାସ ଚଢ଼ାଉ କରିଥିଲେ। ଜରିମାନା ଆଦାୟ କରିବା ସହ ରନ୍ଧା ଯାଇଥିବା ଖାଦ୍ୟ ସାମଗ୍ରୀକୁ ଗାଁରେ ବଣ୍ଟନ କରାଯାଇଥିଲା।